ପୁଣି ନୂଆ ବାଇକ୍ କିଣି ଚର୍ଚ୍ଚାରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ମୁନ୍ନା ଭାଇ କିଣିଛନ୍ତି ନୂଆ ବାଇକ୍ ଆଉ ନିଜର ବାଇକ୍କୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏତେ ଦାମୀ ବାଇକ୍ କାହିଁକି କିଣିଲେ? ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅଭିନେତାମାନଙ୍କର ଦାମୀ ବାଇକ୍ ରାଇଡ଼୍ କରିବା ପାଇଁ ସଉକ ରହିଥାଏ। ଆଉ ମୁନ୍ନା ଭାଇଙ୍କର ତ ପୂର୍ବରୁ ହିଁ ସଉକ ରହିଛି। ତାଙ୍କ ପାଖରେ ତାଙ୍କ ଗ୍ୟାରେଜରେ ଅନେକ ଦାମୀ ଦାମୀ ବାଇକ୍ର କଲେକ୍ସନ୍ ମଧ୍ୟ ରହିଛି। ଆଉ ବର୍ତ୍ତମାନ ସମୟରେ ପୁଣି ଏକ ନୂଆ ବାଇକ୍ କିଣି ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଆପଣମାନଙ୍କର ପ୍ରିୟ ମୁନ୍ନା ଭାଇ। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର କିଣିଛନ୍ତି ଦାମୀ ବାଇକ୍। ତେବେ ସେଇ ବାଇକ୍ଟି କ'ଣ, କେତେ ଟଙ୍କାର ବାଇକ୍, ସବୁକିଛି ବିଷୟରେ ଆପଣମାନେ ଆଗକୁ ଭିଡ଼ିଓ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କ ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଅରଫ ମୁନ୍ନା ଭାଇ, ତାଙ୍କର ଏକ ବାଇକ୍କୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆ ବାଇକ୍ କିଣିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ସେ ନିଜର ସୋସିଆଲ ମିଡ଼ିଆରେ ଏ ସମ୍ପର୍କରେ ମଧ୍ୟ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ନିଜର ନୂଆ ବାଇକ୍ ହାର୍ଲି ଡେଭିଡସନ୍ ବାଇକ୍ କିଣିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତେବେ କେତେ ଦାମ, ଏ ବାଇକ୍ର ମୂଲ୍ୟ କେତେ ରହିଛି, ସବୁକିଛି ଆପଣମାନେ ପ୍ରଥମେ ଜାଣି ରଖନ୍ତୁ। ଦାମୀ ବାଇକ୍ ହାର୍ଲି ଡେଭିଡସନ୍ ବାଇକ୍ କିଣିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଯେଉଁ ବାଇକ୍ର ମୂଲ୍ୟ ପାଖାପାଖି 14ରୁ 18 ଲକ୍ଷ ଟଙ୍କା। ଯଦିଓ ସ୍ପଷ୍ଟ ଭାବରେ ସେ ବାଇକ୍ର ମୂଲ୍ୟ ସେଠାରେ ମେନସନ୍ କରିନାହାନ୍ତି, କିନ୍ତୁ ଯାହା ସୂଚନା ରହିଛି କି ବହୁତ ଦାମ ଅଧିକା ଏ ବାଇକ୍ର। ତେବେ ଏ ସମ୍ପର୍କରେ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ କିଛି ଚର୍ଚ୍ଚା ଚାଲିଛି। ତାଙ୍କ ଗ୍ୟାରେଜରେ ପାଖାପାଖି 5ରୁ 7ଟି ଷ୍ଟାଇଲିଶ ବାଇକ୍ ରହିଛି ଏବଂ ତା ଭିତରେ ନୂଆ ପୁଣି ଏକ ବାଇକ୍ କିଣି ଚର୍ଚ୍ଚାରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତାଙ୍କର ଏକ ବାଇକ୍ ସୋରୁମ୍ ମଧ୍ୟ ରହିଛି। ତେବେ ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର ବାଇକ୍ କଲେକ୍ସନ୍ ଦେଖିବାକୁ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ମତାମତ କମେଣ୍ଟ କରି ଜଣାଇବେ। ଆଗାମୀ ସମୟରେ ଆମେ ତାଙ୍କ ବାଇକ୍ କଲେକ୍ସନ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ବନାଇଦେବୁ।